ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ବାଲେଶ୍ୱର, ମୟୂରଭଞ୍ଜରେ ପ୍ରବଳ ବର୍ଷା। ଭୋଗରାଇରେ ସର୍ବାଧିକ 226 ମିଲିମିଟର ବର୍ଷା। ଏସ୍ଆରସି କହିଲେ, ବଢୁଛି ସୁବର୍ଣ୍ଣରେଖା, ହେଲେ ବନ୍ୟା ସମ୍ଭାବନା କମ୍। କାନ୍ଥ ପଡ଼ି 3 ଜିଲ୍ଲାରେ 4 ଜଣଙ୍କ ମୃତ୍ୟୁ। ହୀରାକୁଦର ଆଉ 6 ଗେଟ୍ ବନ୍ଦ, 10ଟି ଗେଟ୍ ଦେଇ ଜଳ ନିଷ୍କାସନ। 620.47 ଫୁଟରେ ଜଳସ୍ତର। ଧୀରେ ଧୀରେ କମୁଛି ମହାନଦୀର ପାଣି। ତଳିଆ ଅଞ୍ଚଳରେ ଖସୁଛି ବଢ଼ି ପାଣି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ବର୍ଷା ଦେଖି ଗେଟ୍ ବନ୍ଦ ନିଷ୍ପତ୍ତି। ଘୁଞ୍ଚିଲା ପୋଲିସ ଏସ୍ଆଇ ପରୀକ୍ଷା। ଅନଲାଇନରେ ପ୍ରଶ୍ନପତ୍ର ନ ଖୋଲିବା ପରେ ବିଭ୍ରାଟ ନେଇ ପ୍ରଶ୍ନ ଉଠାଇଲେ ଆଶାୟୀ। ସେପଟେ ଟ୍ୱିଟ୍ କରି ସ୍ପଷ୍ଟ କଲେ ଓପିଏସ୍ସି ଅଧ୍ୟକ୍ଷ, ଆଗାମୀ ଅଗଷ୍ଟ 27ରେ ହେବ ଏକ୍ଜାମ। ଉତ୍ତରରେ ବର୍ଷିବା ପରେ ମୁହାଁଇଲା ଅବପାତ। ସୁନ୍ଦରଗଡ଼ ଏବଂ ଝାଡ଼ଖଣ୍ଡରେ ପ୍ରବଳ ବର୍ଷୁଛି। ରାଉରକେଲା ସହରରେ ଲଗାଣ ବର୍ଷା। କେନ୍ଦୁଝରରେ ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢ଼ିପାରେ ବୈତରଣୀ। କନ୍ଧମାଳରେ ବି ପ୍ରବଳ ବର୍ଷା। ସାମନବାଡ଼ି, ତୁମୁଡ଼ିବନ୍ଧ ଏବଂ ଫିରିଙ୍ଗିଆରେ ଧୋଇଲା ଅନେକ କଲଭର୍ଟ। କଳାହାଣ୍ଡି ବଡ଼ବସୁଲ ହାଲେର ଜାତୀୟ ରାଜପଥ ଉପରେ 2 ଫୁଟର ପାଣି। ବନ୍ୟା ଉଜାଡ଼ି ଦେଲା ଚାଷ। ପୁରୀ ପିପିଲିରେ ପାଣିରେ ବୁଡ଼ି ରହିଛି ହଜାର ହଜାର ହେକ୍ଟର ଚାଷ ଜମି। ବ୍ୟାପକ ପନିପରିବା ଫସଲ ନଷ୍ଟ। କଣାସ, ଗଡ଼ ବଳଭଦ୍ରପୁର, କେଶରପୁରରେ 20ଟି ଗାଁର 10,000 ଲୋକ ପ୍ରଭାବିତ। ଗାଁ ଭିତରେ 5 ଫୁଟର ବନ୍ୟା ପାଣି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ନଦୀରୁ ହ୍ରାସ ପାଉଛି ବନ୍ୟା ଜଳ।
ହେଡଲାଇନ୍ସର ପ୍ରାୟୋଜକ।